Hello everyone, welcome back to my channel. ଆଜି ଦେଖନ୍ତୁ ଆମର ଲଞ୍ଚରେ କ'ଣ ବନିଛି। ଏଇଟା ବଢ଼ି ଚୁରା, ଘରେ ବନା ହେଇଛି ବଢ଼ି, ଲେମ୍ବୁ, ରସୁଣ, ଲଙ୍କା ଝୋଳପାଣି ହେବ, କାକୁଡ଼ି, ଆଉ ମେନ୍ ଜିନିଷ ହେଲା ଦେଶୀ ମୁଗ ଶାଗ ଭଜା। ଏଇଟା ହେଲା ଆଜିର ମେନୁ। କେମିତି ବନେଇଛି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଶୀ ମୁଗ ଶାଗ ଭଜା ପାଇଁ ମୁଁ ଏଠି ରସୁଣ ନେଇଛି ଛେଚିକି, କଞ୍ଚା ଲଙ୍କା, ଫୁଟଣ, ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା, ଆଉ ସଜନା ଶାଗକୁ ବାଛିକି ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ଘରେ ଭଜା ହେଇଥିବା ମୁଗ ଡାଲି, ଦେଶୀ ମୁଗ ଯେଉଁଟା, ଏଇଟା ନେଇଛି। ଏବେ ଦେଖନ୍ତୁ, କଢ଼େଇରେ ପାଣି ଗରମ କରିକି ମୁଗ ଡାଲିକୁ ପକାଇଦେବା। ଲୁଣ ହଳଦୀ ପକାଇକି ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ତା ମୁଗ ଡାଲିରେ ଶାଗ ପକାଇଦେବା। ଶାଗ ପକାଇକି ତାକୁ ଗୋଳେଇ ଗାଳେଇ ଦେବା। ଏବେ ଶାଗକୁ ଆମେ ସିଝିବାକୁ ଛାଡ଼ିଦେବା। ଶାଗଟା ଭଲ ଭାବରେ ସିଝିଗଲା ପରେ ଶାଗରେ ଆଉ ଟିକେ ଲୁଣ ପକାଇବା। ଶାଗଟା ଭଲ ଭାବରେ ସିଝିଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଆମେ ତାକୁ ଛୁଙ୍କ ଲଗାଇବା ପଛରେ। ତ ଏବେ ଦେଖନ୍ତୁ, କଢ଼େଇରେ ତେଲ ଗରମ କରିକି ଆପଣ ଫୁଟଣ ପକାଇବେ। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଛେଚା ପକାଇକି ତାକୁ ଜାରି ଦେବେ। ଜାରି ହେଇଗଲା ପରେ ଏଇ ଶାଗ ମୁଗକୁ ପକାଇକି ଗୋଳେଇ ନେବେ। ଏବେ ହେଇଗଲା ଆମର ଗରମା ଗରମ ଦେଶୀ ମୁଗ ଶାଗ ଭଜା। ଏବେ ଆପଣ ଗୋଟେ ପ୍ଲେଟ୍ରେ କାଢ଼ିକି ଗରମା ଗରମ ସର୍ଭ କରନ୍ତୁ ଦେଶୀ ମୁଗ ସଜନା ଶାଗ ଭଜା। Thank you. Jay Jagannath.